ଆଜି ହେଉଛି ପବିତ୍ର ବିଜୟା ଦଶମୀ, ମାଆଙ୍କୁ ମେଳାଣି ଦେବାର ସମୟ। କିନ୍ତୁ ଏ ମେଳାଣି ଦେବାର ଯେଉଁ ସମୟ କଥା କୁହାଯାଉଛି, ଯେତିକି ଭକ୍ତି ଭାବମୟ ପରିବେଶ ସୃଷ୍ଟି କରେ, ସେତିକି ମଧ୍ୟ ମହିଳାମାନଙ୍କ ପାଇଁ ଦୁଃଖଦାୟକ। କାହିଁକିନା ଦୀର୍ଘ 5 ଦିନ ମା ଏଠି ରହିଲା ପରେ, ସେମାନଙ୍କୁ ଦର୍ଶନ ଦେଲା ପରେ ଆଜି ସେମାନେ ମାଆଙ୍କୁ ମେଲାଣି ଦେବେ, ଯାହା ଅତି ସମସ୍ତଙ୍କୁ କଷ୍ଟ ଦେଇଥାଏ। ଆପଣ ଦେଖୁଛନ୍ତି ଯେଉଁ ସଧବା ମହିଳାମାନେ ରହିଛନ୍ତି, ସେମାନେ ମାଆଙ୍କ ମଥାରେ ସିନ୍ଦୁର ମାରିବା ସହିତ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ମାଆଙ୍କ ବନ୍ଦାପନା ମଧ୍ୟ କରୁଛନ୍ତି, ବନ୍ଦାପନା କରି ମାଆଙ୍କ ଆଶିଷ ଲାଭ କରି ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି ତା ସହ ଯେ ସମସ୍ତ ମହିଳାମାନେ ଆପଣ ଦେଖୁଛନ୍ତି ନିଜ ନିଜ ଭିତରେ ଯେଉଁ ମାଆଙ୍କ ପାଖରେ ଯେଉଁ ସିନ୍ଦୁର ଚଢ଼େଇଛନ୍ତି, ସେ ସିନ୍ଦୁରକୁ ଆଣି ନିଜ ନିଜ ଭିତରେ ଅତି ଆନନ୍ଦର ଉଲ୍ଲାସର ସହିତ ସେମାନେ ବୋଳାବୋଳି ହେଉଛନ୍ତି ଏବଂ ଖୁସି ମଧ୍ୟ ମନାଉଛନ୍ତି, ତା ସହିତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ପ୍ରଥମେ ଆପଣମାନେ ମାଆଙ୍କ ମଥାରେ ଏବଂ ପାଦରେ ସିନ୍ଦୁର ଦେଲେ, ତା ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ନିଜ ନିଜ ଭିତରେ ବୋଳାବୋଳି ହେଉଛନ୍ତି।
ସାର୍ବଜନୀନ ଦୁର୍ଗା ଉତ୍ସବ। ଆମେ ଏଠିକାର ଝିଅ, ଆମେ ଛୁଆଟି ପାଖରୁ ଆଗରୁ ସେପଟେ ହେଉଥିଲା ଦୁର୍ଗା ପୂଜା, ମାନେ ଡେକୋରେସନ୍ ପାଖରୁ ଆରମ୍ଭ କରି ଆମର ଏମିତିକା ଗୋଟେ ଦୁର୍ଗା ପୂଜା ଆସିଲେ ଆମେ କହିତେ ଗଲେ ଗୋଟେ ପାଗଲାର କହିଯାଏ। ଦୁର୍ଗା ପୂଜା ଆସିଲେ ଆମ ଗୋଡ଼ ଆଉ ତଳେ ଲାଗେନି। ଆମେ ଝିଅ କିନ୍ତୁ ପ୍ରତିବର୍ଷ କେମିତିକା ଏଠି ବାପଘର ଆସି ପହଞ୍ଚିବୁ, ବହୁତ ଇଏ ଲାଗେ, ମାନେ ସେଟା ବର୍ଣ୍ଣନା କରିହେବନି ଭାଷାର। ତେଣୁକରି ପୂଜା ଆସିଲେ ଆମେ କେମିତିକା କହିପାରିବାନି କି ମାଆଙ୍କର ଯାହା ହଉ ଏତିକି କୃପା, ସବୁ ଝିଅମାନେ ଆମର ଯେତିକି ବାହା ହେଇଛନ୍ତି ସବୁ ଦୁର୍ଗା ପୂଜାରେ ସମସ୍ତେ ସମସ୍ତଙ୍କ ଘରେ ଆସିକି ପହଞ୍ଚନ୍ତି, ନିହାତି ଆସିକି ପହଞ୍ଚନ୍ତି।
ଆସି ପହଞ୍ଚନ୍ତି। ମା, ଇଏ ଯେଉଁ ଆନନ୍ଦ, ଗୋଟେ ପଟେ ମା 4-5 ଦିନ ରହିଲେ, ଆନନ୍ଦ ଉଲ୍ଲାସର ସହିତ ଆପଣ ସାଙ୍ଗସାଥି ସମସ୍ତେ ମିଶାମିଶି କଲେ, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, ନିହାତି କଷ୍ଟ ଟିକେ ହେଉଥିବ।
ବହୁତ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ବାଲେଶ୍ୱରବାସୀକୁ ଶୁଭ ଅଭିନନ୍ଦନ ଜଣାଉଛି ଦୁର୍ଗା ପୂଜା ଉପଲକ୍ଷେ। ଆଉ ଏତେ ଦୁଃଖ ଲାଗୁଛି ଯେ ଆମେ ମା ଆଜି ଆମେ ସିନ୍ଦୁର ଖେଳୁଛୁ, କାଲି ମା ପାଣିରେ ପଡ଼ିଯିବେ। ତେଣୁକରି ଯେମିତି ଝିଅ ଗୋଟେ ବାପ ଘରକୁ ଚାଲିଯାଏ, ବାପା ମା ତାଙ୍କର ଦୁଃଖ କରୁଥାନ୍ତି, ଆମେ ସେଇଭଳିଆ ଦୁଃଖ ଅନୁଭବ କରିବା, କିନ୍ତୁ ଖୁସି ବି ଲାଗୁଛି। ଆମେ ଏଇ ରଙ୍ଗ ଖେଳୁଛି ମାଆଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କୁ ଧରିକି ବହୁତ ଖୁସି ଲାଗୁଛି। ଏତିକି କହି।
ସିନ୍ଦୁର ଯେଉଁ ଆପଣମାନେ ବୋଳୁଛନ୍ତି, ଆପଣ ମାଆଙ୍କୁ ଲଗେଇ ସାରିଲା ପରେ ବୋଳନ୍ତି, ଇଏ କ'ଣ ପାଇଁ, ଇଏ କେତେ ଆନନ୍ଦ ଦିଏ ଆପଣମାନଙ୍କୁ?
ନମସ୍କାର, ଜୟ ମା ଦୁର୍ଗା। ସିନ୍ଦୁର ଯେଉଁ ଆମେ ବୋରୁ, ଏଇଟା ଆମକୁ ବହୁତ ଆନନ୍ଦ ଦିଏ ଆଉ ବହୁତ ଖୁସି ଲାଗେ। କାହିଁକି ନା ଶାଶୁଘର ଝିଅ ଗୋଟେ ବାହା ହେଇସାରିଲା ପରେ ଯେମିତି ସିନ୍ଦୁର ଲଗାନ୍ତି, ସେମିତି ଆମେ ମାଆଙ୍କୁ ସିନ୍ଦୁର ଲଗେଇକି ତାଙ୍କ ମନଟାକୁ ଆନନ୍ଦିତ କରୁ ଆଉ ଆମକୁ ବି ବହୁତ ଆନନ୍ଦିତ ଲାଗେ।
ସମସ୍ତେ ଆନନ୍ଦ ଲାଗେ। ଆମେ ଆହୁରି ମଧ୍ୟ ଟିକେ ରିଆକ୍ସନ୍ ନେବା। ସମସ୍ତେ ସେଇ ଅନେଇଛନ୍ତି କେମିତି ଆର ବର୍ଷ ଆସିବ, ଆସନ୍ତା ବର୍ଷ ଆସିବ, ମାଆଙ୍କୁ ମେଲାଣି ଦେଲା ପରେ ପୁଣି ଆସନ୍ତୁ, ଗୋଟେ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜ୍ଞା, ପ୍ରକୃତରେ ନିହାତି ବହୁତ କଷ୍ଟଦାୟକ, କାହିଁକିନା ଏତେ ଆନନ୍ଦ ଉଲ୍ଲାସର ସହ ସମସ୍ତେ ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି ସମସ୍ତେ ପୁରା ବାଲେଶ୍ୱର ଉତ୍ସବମୁଖ ରହିଥିଲା।
ବହୁତ କଷ୍ଟ ଲାଗେ। ଆମେ ଘରର ଝିଅ, କିନ୍ତୁ ଆମେ ମାଆଙ୍କୁ ଆଜି ଯେ ବିଦାୟ କରିବୁ, କେମିତି ବିଦାୟ କରିବୁ, ଆମେ ବହୁତ, ଆମେ ଯେମିତି ଗୋଟେ ଗୋଟେ ଦିନ ଯେମିତି ଗଣୁଥାଉ, ଆଜି ଚାଲିଗଲା, କାଲି ନବମୀ ହେଇଯିବ, କାଲି ଦଶହରା, ମାନେ ମାଆଙ୍କୁ ବିଦାୟ ଆମର ମାନେ ଅଶ୍ରୁଧାରା ଆମର ବହୁତ ଥାଏ ଯେମିତି।
ଆଜ୍ଞା,
ଆଉ ଏତେ ଖୁସି ଆନନ୍ଦ ଆମର ଝିଅମାନେ ଯେମିତି ମା ଆସିଛନ୍ତି, ଆମେ ଝିଅମାନେ ଆମେ ସେମିତି ଆସୁ, ଯେଇଠି ବି ଆମେ ସବୁ ବାହାରେ ରହୁଛୁ, କିନ୍ତୁ କେମିତି ଆସିକି ଆମେ ଏଠି ପହଞ୍ଚିବୁ ସେମିତି ଲାଗେ। ଆଉ ଆମ ପୂଜା
ଝିଅ ଯେତେବେଳେ ଗୋଟେ ବାପ ଘରୁ ଯାଏ ଶାଶୁ ଘରକୁ, ସେ ସମୟରେ ଆମେ ବି ଦେଖୁ ସମସ୍ତେ ସିନ୍ଦୁର ମରେ ଯାଏ, କିନ୍ତୁ ମା ଆସିଥିଲେ 4 ଦିନ 5 ଦିନ ପରେ ଗଲେ ଆଜି। ପ୍ରକୃତରେ ଆପଣ ଯେଉଁ ଦେଖୁଛୁ, ପ୍ରକୃତରେ ମନ ନିହାତି କଷ୍ଟ ହେଉଥିବ, କାହିଁକିନା ଏ ଯେଉଁ ସୁଯୋଗ ଆନନ୍ଦ ଉଲ୍ଲାସ ଥିଲା ମିଳିବନି।
ନିହାତି କଷ୍ଟ। ଏ ସମୟ ପୁଣି ଗୋଟେ ବର୍ଷ ପରେ ଆସିବ। ଏ ସୁଯୋଗ ମିଳିଥିବାରୁ ଆମେ ଏତେ ଖୁସି ଯେ ଝିଅ ବୋହୂ ପାଖରୁ ଆରମ୍ଭ କରି ସମସ୍ତେ ଏଇ ଉତ୍ସବରେ ଏକତ୍ରିତ ହୋଇ ଆମେ ଏ ଉତ୍ସବକୁ ବହୁତ ଆନନ୍ଦର ସହିତ ଖୁସିରେ ପାଳନ କରୁ।
ଆଜ୍ଞା, ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ମାନେ ପ୍ରକୃତରେ ଆମେ ବି ଦେଖୁଛୁ ସମସ୍ତେ ଆଖି ବି ଛଳ ଛଳ ହେଇ ଆସୁଛି, କାହିଁକିନା ଯେହେତୁ 4-5 ଦିନ ଥିଲେ ଆପଣମାନେ ଯଦି ଶାଶୁ ଘରେ ଥିଲେ, ବାପ ଘରକୁ ବି ଆସିଥିଲେ, ଏଠି ଯେଉଁ ମଜବୁତ ଠିକ୍ ସେଭଳି ମା ଚାଲିଯିବେ।
ଯେମିତି ଆମ ହଁ ଆମେ ହଁ ଯେମିତି ଆସେ ହଁ ଯେମିତି ଆମ ଝିଅଟା ବି ବାପ ଘରକୁ ଆସିବ, ଆମେ ଗୋଟେ ଅପେକ୍ଷା କରିଥାଏ ଆମ ଝିଅଟା ଦୁର୍ଗା ପୂଜା ହେଲେ ବାପ ଘରକୁ ଆସିବ। ଗଲା ପରେ ଯେମିତି ଦୁଃଖ ଲାଗେ, ସେମିତି ମା ବି ଆସିଛନ୍ତି, ଆମକୁ ଲାଗୁଛି ଯେ ସିଏ ଆମ ବାପ ଘରକୁ, ମାନେ ସିଏ ବି ଆମ ସାଙ୍ଗର ସମୟ ବିତେଇବା ଲାଗି ଆସିଛନ୍ତି। 4 ଦିନ ପରେ ସିଏ ବି ଶାଶୁଘରକୁ ପଳେଇବେ। ତାପରେ ଆମେ ପୁଣି ବର୍ଷେ ପରେ ଆମେ ବି ଅପେକ୍ଷା କରିବା, ମା ବି ଆସିବେ, ଯେମିତି ଝିଅ
ମେଲାଣି ଦେଲେ କ'ଣ ମାଆଙ୍କୁ ଡାକିଲେ?
ମା ତ ସବୁ ଜାଣିପାରନ୍ତି, ତାଙ୍କୁ ଆଉ ଡାକିବା ମାନେ ସେ ଯେମିତି ଝିଅ ଯାଉଛନ୍ତି ତାଙ୍କୁ ଆଉ ଆମେ ଦୁଃଖ ଜଣେଇଛେ, ସିଏ ବି ଆମ ଝିଅ, ଆମେ ବି ତାଙ୍କ ଝିଅ। ସେଇ ଆଉ ପରେ ଆର ବର୍ଷକୁ ଅପେକ୍ଷା କରିଛି, ହଁ ବିଦାୟ ଦେବା, ପୁଣି ଆର ବର୍ଷ ଅପେକ୍ଷା। ହଁ।
ଦେଖୁଥିଲେ ଯେତିକି ଆନନ୍ଦଦାୟକ ଥିଲା ଦଶହରା ଦିନ, ଅର୍ଥାତ୍ ମାଆଙ୍କ ବିଜୟା ଦଶମୀ ଦିନ ମାଆଙ୍କୁ ଭକ୍ତମାନେ ବିଦାୟ ଦେଇଛନ୍ତି, ମେଲାଣି ଦେଇଛନ୍ତି। କିନ୍ତୁ ଏହା ଅତି କଷ୍ଟଦାୟକ, କାହିଁକିନା ଯେତେବେଳେ ଗୋଟେ ଝିଅଟିଏ ବାପଘରୁ ଶାଶୁଘରକୁ ଯାଇଥାଏ, ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ଏଇଠି ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଠିକ୍ ସେଇଭଳି ପରିସ୍ଥିତି ହେଇଛି। କିନ୍ତୁ ତାରି ଭିତରେ ଭକ୍ତମାନେ ମାଆଙ୍କୁ ହସି ହସି ବିଦାୟ ଦେଇଛନ୍ତି।